ଅନ୍ତିମ ପର୍ଯ୍ୟାୟରେ ବିଜେପୁର ପ୍ରଚାର ଯୁଦ୍ଧ। ଦ୍ୱିତୀୟ ଦିନରେ ଗାଇସିଲେଟ ବ୍ଲକରେ ବିଜେଡି ସୁପ୍ରିମୋଙ୍କ ରୋଡ ଶୋ। ବିଜେପି ପାଇଁ ଭୋଟ ମାଗୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ନିଜ ସପକ୍ଷରେ ଜନମତ ସାଉଁଟୁଛି କଂଗ୍ରେସ। ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ ଅଦାଲତ ଅବମାନନା ମାମଲାର ପ୍ରତିବାଦ। ଆଜି ରାଜ୍ୟବ୍ୟାପୀ କୋର୍ଟ ବର୍ଜନ କରିଛନ୍ତି ଓକିଲ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ହାଇକୋର୍ଟ ବାର ସମ୍ମିଳନୀ କକ୍ଷରେ ରାଜ୍ୟର ସବୁ ବାର ପ୍ରତିନିଧିଙ୍କ ବୈଠକ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପରେ ପଡ଼ିଲା ପୋଲିସ ବାବୁଙ୍କ ପାଳି। 3 ଜଣଙ୍କୁ ବାଧ୍ୟତାମୂଳକ ଅବସର। କ୍ଷମତାର ଦୁରୁପଯୋଗ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ। ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ ଡିଜି। 2020 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍। ଗ୍ରାମାଞ୍ଚଳରେ ବ୍ୟବହାର ହ୍ରାସ ପାଇଁ ନିର୍ଦ୍ଦେଶ। ସଚେତନତା ସୃଷ୍ଟି ପାଇଁ ପଞ୍ଚାୟତରାଜ ବିଭାଗକୁ ଜଙ୍ଗଲ ବିଭାଗର ନିର୍ଦ୍ଦେଶନାମା। ପୋଲିସ ଟାର୍ଗେଟରେ ଶ୍ରମିକ ଚାଲାଣ ଦଲାଲ। ଏପର୍ଯ୍ୟନ୍ତ ବନ୍ଧା ହେଲେଣି 91 ଜଣ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରୁ 50 ଦଲାଲ ଗିରଫ। ପୋଲିସ ଡିଜିଙ୍କ ସୂଚନା, ଆଗକୁ ଆହୁରି ଜୋରଦାର ହେବ ଚଢ଼ାଉ।